ଦର୍ଶକ ବନ୍ଧୁ, ଏଲ୍ କେ କ୍ରିଏସନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଭଳି ଏକ ଭିଡ଼ିଓ ଆଣିଛି, ଆପଣମାନେ ଶୁଣିଲେ ନିଜର ଛାତି ଥରା ହୋଇଯିବ। ତ କ'ଣ ସେ କାହାଣୀ, ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। କାହାଣୀର ନାଁ ହେଉଛି ଅଳିଆ। ଓହୋ, କି ଖରା! ଶୋଷରେ ତଣ୍ଟି ଶୁଖି ଯାଉଛି, ସାରା ଦେହ ଦୁର୍ବଳ ହୋଇପଡ଼ୁଛି। ପିଲାଦିନେ ମା କେମିତି କେଜାଣି ଖରା ତରାରେ ମୋତେ କାଖରେ ଧରି ସାହି ସାହି ବୁଲୁଥିଲା। ମୁଁ ବାପା ଛେଉଣ୍ଡ ହେଲେ ବି ମା ମୋତେ ଖୁଆଇ ପିଆଇ ମୋଟା ସୋଟା କରି ରଖିଥିଲା। ତଥାପି ମୋ ଭାର ତାକୁ ହାଲୁକା ଲାଗୁଥିଲା। କାହା ନଜର ପଡ଼ିଯିବ ଭାବି କଳା ଟୋପାଟିଏ ମୋ ମଥାରେ ଆଙ୍କି ଦେଉଥିଲା। ମା ସଫେଇ କର୍ମଚାରୀ ଥିଲା। ବାପା କୁଆଡ଼େ ମୁଁ ଜନ୍ମ ହେବା ପରେ ପରେ ଚାଲି ଯାଇଥିଲେ। ଚାଲି ଯାଇଥିଲେ ଦୂର ଆକାଶକୁ, ସୁଦୂର ବ୍ରହ୍ମାଣ୍ଡରେ ଛୋଟ ଏକ ତାରା ହୋଇ ଯାଇଥିଲେ। ମା କାଖ କରି ଦୂର ଆକାଶର ସେହି ତାରାକୁ ଦେଖାଇ କୁହେ, ଏ ଦେଖ, ତୋ ବାପା ସେଠି ରହି ତୋତେ ଦେଖୁଛନ୍ତି, ତୋତେ ବଡ଼ ମଣିଷ ହେବା ଆଶୀର୍ବାଦ କରୁଛନ୍ତି। ଦିନରେ ମୋତେ କାଖରେ ଧରି ରାସ୍ତାଘାଟର ଅଳିଆ ଆବର୍ଜନା ସଫା କରେ। ରାତିରେ ଦୂର ଆକାଶକୁ ଦେଖେଇ ଖୁଆଇଦିଏ। ତଥାପି ସେ ଥକେନି, ମୋତେ କାଖରୁ ଓହ୍ଲେଇ ଦିଏନି। ଆଜି କିନ୍ତୁ ମୁଁ ଥକି ପଡ଼ିଛି। 15 ବର୍ଷର କିଶୋର ହେଲେ ବି ମୁଁ ଥକି ପଡ଼ିଛି। ଥକି ପଡ଼ିଛି ମୋ ମାଆର ଶବକୁ ପିଠିରେ ବୋହି ବୋହି। ସଫେଇ କର୍ମଚାରୀ କୁଆଡ଼େ କରୋନା ଯୋଦ୍ଧା, ମା ଛାତି ଫୁଲେଇ ହସି ହସି ମୋତେ କୁହେ। ପ୍ରଥମ ଥର ମା ଆଖିରୁ ସ୍ୱାଭିମାନର ଖୁସି ଥାଏ। ମୁଁ ବି ଗର୍ବରେ ହସିଦିଏ। ଭାବେ, ଥରେ ସ୍କୁଲ ଖୋଲୁ, ଯେଉଁ ସାଙ୍ଗସାଥି ମୋତେ ପରିହାସ କରୁଥିଲେ ସଫେଇ କର୍ମୀର ପୁଅ ବୋଲି, ମୋ ସହ ମିଶୁନଥିଲେ, ତାଙ୍କୁ କହିବି ସମାଜରେ ସଫେଇ କର୍ମୀର ଆବଶ୍ୟକତା କ'ଣ, ସରକାର ପାଖେ ତାଙ୍କ ମର୍ଯ୍ୟାଦା କ'ଣ। ମୁଁ ସ୍କୁଲ ଖୋଲିବା ଅପେକ୍ଷାରେ ଥାଏ ଆଉ ସମୟ ପ୍ରସ୍ତୁତି କରୁଥାଏ ଆମ ସମାଜର ପ୍ରକୃତ ରୂପ ମୋତେ ଦେଖାଇବାକୁ। ସେଦିନ ମା ହଠାତ୍ ଅସୁସ୍ଥ ଅନୁଭବ କଲା। ଟେଷ୍ଟ ହେଲା, ମାଆକୁ କୁଆଡ଼େ କରୋନା ହୋଇ ରିପୋର୍ଟ ବାହାରିଛି। କେବେ ମୋତେ ନିଜଠୁ ଅଲଗା କରିନଥିଲା। ସେଦିନ ମା ବାଧ୍ୟ ହୋଇ ମୋତେ ତାଠୁ ଦୂରେଇ ନେଇଥିଲା। ଚାଲି ଯାଇଥିଲା କୋଭିଡ଼ ସେଣ୍ଟରକୁ। ଆଖିରେ ଲୁହ ଥିଲା, ତଥାପି ଅଭିନୟର ହସ ଭିତରେ ଲୁଚେଇ ଦେଇଥିଲା, ବାବୁରେ, ମୁଁ ଜଲ୍ଦି ଫେରି ଆସିବି। ତୁ ବଡ଼ ପିଲା ହେଇଗଲୁଣି, କେଇଟା ଦିନ ନିଜ ଦାୟିତ୍ୱ ନେଇ ଚଳିବୁ। ବାସ୍, ଏତିକି ତା ଶେଷ କେଇ ପଦ କଥା ଥିଲା। ଯିବା 5 ଦିନ ପରେ ସେ ହସ୍ପିଟାଲର ବାରଣ୍ଡାର ଏକ କୋଣରେ ପଲିଥିନ୍ ଗୁଡ଼େଇ ହୋଇ ପଡ଼ିଥିଲା, ଠିକ୍ ସେ ସଫା କରୁଥିବା ଅଳିଆ ଆବର୍ଜନା ଭଳି। ନା କଥା କହୁଥିଲା, ନା ନିଶ୍ୱାସ ଚାଲୁଥିଲା। ସେ ନିର୍ଜୀବ ହୋଇ ଯାଇଥିଲା। ସମାଜର ଅଳିଆ ଉଠାଉଥିବା ମଣିଷଟି ନିଜେ ବର୍ଜ୍ୟବସ୍ତୁ ହୋଇ ଯାଇଥିଲା। ଏମିତି 2 ଦିନ ବିତିଗଲା। ମା ଚାରିପଟେ ମାଛି ଭିଣି ଭିଣି କରୁଥାନ୍ତି, କିନ୍ତୁ ସେଠାରେ କୌଣସି ମଣିଷର ଦେଖା ଦର୍ଶନ ନଥିଲା। ଲାଗୁଥିଲା ଯେମିତି ମାନବିକତା ମା ସହ ମରିଯାଇଛି। ପ୍ରଶାସନର କପଟ ଆଗରେ ସେ ଅନ୍ତିମ ଯୁଦ୍ଧ ହାରିଯାଇଛି। ମୁଁ କିନ୍ତୁ ମୋ ମାଆକୁ ହାରିବାକୁ ଦେବିନି। ସେଥିପାଇଁ ତା ଶବକୁ ପିଠିରେ ଲଦି ଶ୍ମଶାନ ଶ୍ମଶାନ ବୁଲୁଛି। ବୁଲୁଛି ତା ଶେଷ ସଂସାର ପାଇଁ, ବୁଲୁଛି ତା ମୁହଁରେ ନିଆଁ ଟିକକ ଦେବା ପାଇଁ। ଜାଣିଛି, ତା ପାଇଁ ଏ ସଭ୍ୟ ସମାଜରେ ସ୍ଥାନ ନାହିଁ। ସେ କୁଆଡ଼େ କରୋନା ଆକ୍ରାନ୍ତ, ତାକୁ ଛୁଇଁବା ମନା, ତାକୁ ସର୍ବସାଧାରଣଙ୍କ ଶ୍ମଶାନରେ ପୋଡ଼ିବା ମନା। ସେ ସମାଜର ଆବର୍ଜନା ଉଠେଇ ନିଜେ ଅଳିଆ ପାଲଟି ଯାଇଛି। ଅଳିଆର ଶେଷ ସ୍ଥାନ କେବଳ ଅଳିଆ ଗଦାରେ। ଥକା ମେଣ୍ଟି ନଥାଏ। ପୁଣି ମାଆକୁ ପିଠିରେ ବୋହି ଚାଲିଲି ତା କର୍ମଭୂମିକୁ, ସହର ବାହାରେ ଥିବା ଅଳିଆ ଗଦାକୁ, ଯୋଉଠି ତା ସାରା ଜୀବନର କର୍ମ ପୁଣ୍ୟର ମହାସ୍ତୂପର ରୂପ ନେଇ ରହିଥିଲା। ଚାହିଁ ରହିଥିଲା ମାଆକୁ କୋଳେଇ ନେବାକୁ, ପାଉଁଶ କରି ମିଶେଇ ଦେବାକୁ ନିଜ ବକ୍ଷରେ। ସେଇଠି ମାଆକୁ ଶୁଆଇଦେଲି। ପଲିଥିନ୍ ଖୋଲି ମୁହଁକୁ ଦେଖିଲି। ତା ମୁହଁରେ ନା ଦୁଃଖ ଥିଲା, ନା ଗ୍ଲାନି, ଥିଲା କେବଳ ହସ। ଲାଗୁଥିଲା ହସି ହସି ସେ ପୁଣି ଉଠି ଆସି ଓଳେଇ ନେବ ସାରା ସହରର ଅଳିଆ।